ପୁଣି ପଦାରେ ପଡ଼ିଲା କଂଗ୍ରେସ କଳି। ବିଷ ଓଗାଳିଲେ ମହମ୍ମଦ ମୋକିମ୍। ଟାର୍ଗେଟରେ ପିସିସି ସଭାପତି ଭକ୍ତ ଦାସ। ରାଜ୍ୟ କଂଗ୍ରେସର ଦୁର୍ବଳ ନେତୃତ୍ୱ ନେଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଅସନ୍ତୋଷ ଝାଡ଼ିଛନ୍ତି ପୂର୍ବତନ ବିଧାୟକ ମୋକିମ୍। ସେ ଲେଖିଛନ୍ତି, ଲଗାତାର ତିନି ତିନି ଥର ନିର୍ବାଚନରେ ପରାଜିତ ଭକ୍ତଙ୍କୁ ପିସିସି ସଭାପତି ନିଯୁକ୍ତି କରିବା ଦ୍ୱାରା ସାଧାରଣ କର୍ମୀ ହତୋତ୍ସାହିତ ହୋଇଛନ୍ତି। ଜେପି ଆନ୍ଦୋଳନ ସମୟରେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିବା ଭକ୍ତଙ୍କ ଚିନ୍ତାଧାରା କଂଗ୍ରେସଠାରୁ ଭିନ୍ନ। ସେ ଓ ତାଙ୍କ ପୁଅ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନକୁ ଖୋଲାଖୋଲି ସମର୍ଥନ କରୁଛନ୍ତି, ଯେଉଁଥିପାଇଁ ଦଳର କାର୍ଯ୍ୟକର୍ତ୍ତା ଅସନ୍ତୋଷ ପ୍ରକାଶ କରୁଛନ୍ତି। କେବଳ ଏତିକି ନୁହେଁ, ଭକ୍ତଙ୍କ ନେତୃତ୍ୱରେ ନୂଆପଡ଼ା ଉପନିର୍ବାଚନରେ ଲଢ଼ିଥିବା କଂଗ୍ରେସ 83,000 ଭୋଟରେ ପରାସ୍ତ ହେବା କର୍ମୀଙ୍କ ମନୋବଳକୁ କମାଇଛି। ଯଦି ଖୋଦ୍ ନେତା ନିଜ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଭରସା ଜିତିପାରିବେନି, ତାହେଲେ କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ନେତୃତ୍ୱ ଉପରେ ଆସ୍ଥା ହରାଇବେ, ଆଉ ରାଜ୍ୟରେ ଦଳକୁ ଦିଗ୍ଦର୍ଶନ ଦେବାରେ ତାଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇବେ। ଏହି ସ୍ଥିତି ଯୋଗୁଁ ରାଜ୍ୟରେ ତୃଣମୂଳ ସ୍ତରର କର୍ମୀ ଏବେ ଦିଶାହୀନ ହୋଇପଡ଼ିଛନ୍ତି। ସେହିପରି ମୋକିମ୍ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିଯୁକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କେବଳ ଏହା ନୁହେଁ, ମୋକିମ୍ ଦଳୀୟ ନେତୃବୃନ୍ଦ ଓ ତୃଣମୂଳ ସ୍ତରୀୟ କର୍ମୀଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଦୂରତା କଥାକୁ ଉଲ୍ଲେଖ କରିଛନ୍ତି। ବିଧାୟକ ଥିବାବେଳେ ସେ କିଭଳି 3 ବର୍ଷ ଯାଏଁ ରାହୁଲ ଗାନ୍ଧୀଙ୍କୁ ଭେଟି ପାରିନଥିଲେ, ତାହା ଲେଖିଛନ୍ତି। ଏଥିସହିତ ବର୍ତ୍ତମାନର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟସ କଥା ଉଠାଇ କଂଗ୍ରେସରେ ଯୁବ ନେତୃତ୍ୱର ଆବଶ୍ୟକତା ଥିବା କହିଛନ୍ତି ମୋକିମ୍।
ନିଜ ନିର୍ବାଚନ ମଣ୍ଡଳୀରେ ଗ୍ରହଣୀୟତା ହେଉନାହିଁ ଏବଂ ତା'ର ରେସ୍ପନ୍ସିବିଲିଟି ନିଜେ ନେଉନାହାନ୍ତି ଏବଂ ପ୍ରେସ୍ କନଫରେନ୍ସ କରି ଖୁସି ଜାହିର କରୁଛନ୍ତି ମୁଁ ଦ୍ୱିତୀୟ ପୋଜିସନକୁ ଆସିଛି, ତାହେଲେ କେଉଁଠି ନା କେଉଁଠି କଂଗ୍ରେସ ଦଳ ନିଜକୁ ନିଜେ ଏଭାଲୁଏଟ୍ କରିପାରୁନାହିଁ ଏବଂ ମିଥ୍ୟା ପଳଲିକା ଦେଖେଇ, ମିଥ୍ୟା ଇଏ ଦେଖେଇକି ସେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କଂଗ୍ରେସ ହେବକୁ ଯେ ଏଠି ଯେଉଁଦିନ ରାହୁଲ ଗାନ୍ଧୀ ଆସିଥିଲେ, 3 ରାତି ସେ ରହିବେ ଏଠି, ଯଦି ସମସ୍ତଙ୍କ ସହିତ ଭେଟିଥାନ୍ତେ ରାତିରେ, ତାହେଲେ କେତେ ଲୋକଙ୍କ ସହିତ ସେ ଇଣ୍ଟରାକ୍ଟ କରିଦେଇଥାନ୍ତେ। ମୁଁ ଇଏ କଥା କଂଗ୍ରେସକୁ ସୁଧାରିବା ପାଇଁ କହୁଛି, ମୋର ବ୍ୟକ୍ତିଗତ କୌଣସି ସ୍ୱାର୍ଥ ନାହିଁ। କହିଲେ ରମେଶ ଜେନା ଆଉ ମହମ୍ମଦ ମୋକିମ୍ ବିଭୀଷଣ ଭୂମିକା ନିର୍ବାହ କରିଛନ୍ତି। ମୁଁ ଗୋଟେ ଚିଠି ଶୃଙ୍ଖଳା କମିଟିକୁ ଦେଇଥିଲି। ଭକ୍ତ ଦାସ ଯଦି ପିସିସି ପ୍ରେସିଡେଣ୍ଟ, ଜଣେ ଘରର ମୁରବୀ, ସେ ସମସ୍ତଙ୍କୁ ବାନ୍ଧିକି ନେଇକି ଚଳିବା ଉଚିତ।
ମୋକିମଙ୍କ ଚିଠି ଉପରେ ଭକ୍ତ ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଦଳରେ ବ୍ୟାପକ ସଂସ୍କାର ଆଣିବାକୁ ଚେଷ୍ଟା କରୁଥିବା ଭକ୍ତଙ୍କୁ ଏବେ ଗୋଟିଏ ଗୋଷ୍ଠୀ ବିରୋଧ ଜୋରସୋରରେ ଆରମ୍ଭ କରିଛନ୍ତି। ମୋକିମଙ୍କ ଏହି ଚିଠିକୁ ଅନେକ ବରିଷ୍ଠ କଂଗ୍ରେସ ନେତା ଭିତିରି ସମର୍ଥନ ବି ଦେଇଛନ୍ତି। ନୂଆପଡ଼ା ଉପନିର୍ବାଚନ ସମୟରେ ମୋକିମ୍ କିମ୍ବା ତାଙ୍କ ବିଧାୟକ ଝିଅ ସୋଫିଆ ଫିରଦୋସଙ୍କୁ ପ୍ରଚାରକ ତାଲିକାରେ ଭକ୍ତ ନ ରଖିବା ଉଭୟଙ୍କ ସମ୍ପର୍କରେ ତିକ୍ତତା ଆଣିଥିଲା। ତେବେ ରାଜ୍ୟ କଂଗ୍ରେସର କନ୍ଦଳ ହାଇକମାଣ୍ଡ ପାଖରେ ପହଞ୍ଚିବା ପରେ ବିବାଦ ବଢ଼ିଛି।
କେବଳ ମହମ୍ମଦ ମୋକିମଙ୍କ କଥା ମୁଁ କହୁନି, ଯେକୌଣସି ସାଧାରଣ କଂଗ୍ରେସ କର୍ମୀଟିଏ ତାଙ୍କୁ ଚିଠି ଲେଖିପାରିବ। କଂଗ୍ରେସ ଦଳ ଭିତରେ କ'ଣ ଚାଲିଛି, କିଭଳି ଭାବରେ ହେଉଛି, ଆମେ କେତେ ଆଗକୁ ଯାଇଛୁ କି ପଛକୁ ଯାଇଛୁ, ଏକଥା କହିବା ପାଇଁ ସମସ୍ତଙ୍କର ନୈତିକ ଅଧିକାର ଅଛି। ଇଏ ବିଦ୍ରୋହ ବିଲକୁଲ ନାହିଁ, କଂଗ୍ରେସ ଦଳରେ ବିଦ୍ରୋହ ନାହିଁ।
କ'ଣ ହେଉଛି କହିଲି, କଂଗ୍ରେସ ପାର୍ଟିର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ମୁଁ କେବେ ପ୍ରକାଶ କରେନି ବାହାରେ। ଯାହା ହବା କଥା, ଦଳ କେମିତି ହବ, ମୁଁ ରାସ୍ତା ଉପରେ ବସିକି କହିବି ନା ଦଳର ଗଣ୍ଡି ଭିତରେ କହିବି?
ଭକ୍ତଙ୍କୁ ଦାୟିତ୍ୱ ମିଳିବା ପରେ ଚର୍ଚ୍ଚା ହେଉଥିଲା କଂଗ୍ରେସ ଏବେ ଟ୍ରାକ୍କୁ ଫେରିବ। ହେଲେ ଦଳରେ ଗୋଷ୍ଠୀ ବିବାଦ ବଢ଼ିବା ଆରମ୍ଭ ହେଲାଣି। କିଛିଦିନ ତଳେ ଅଣଦେଖା କରାଯାଉଥିବା ନେଇ ନରସିଂହ ମିଶ୍ରଙ୍କ ବୟାନ କଂଗ୍ରେସରେ କମ୍ପନ ସୃଷ୍ଟି କରିଥିଲା। ସେପଟେ ବିଧାୟକ ରମେଶ ଜେନା ଓ ପିସିସି ସଭାପତିଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ଏହା ଭିତରେ ଥାନାକୁ ଯାଇଛି। ଫୋନରେ ଧମକ ଦେବା ନେଇ ରମେଶ ଜେନାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ପିସିସି କୋଷାଧ୍ୟକ୍ଷ ସିଦ୍ଧାର୍ଥ ସ୍ୱରୂପ ଦାସ। ଏହା ଭିତରେ କଂଗ୍ରେସ ହାଇକମାଣ୍ଡ କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।